କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଜଠାରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ତରଫରୁ ଆଜି ଏକ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ରାଜ୍ୟ ସଂଯୋଜକ ରମେଶ ଭାରତୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ସମ୍ବଳ ସଂଯୋଜକ କଳ୍ପତରୁ ଖୁଣ୍ଟିଆ ଓ କଟକ ଜିଲ୍ଲା ସଂଯୋଜକ ବିପିନ ବେହେରା ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ବାରଙ୍ଗ ବ୍ଲକ ସଂଯୋଜକ ଲାଲ ଖାନ, କଣ୍ଟାପଡ଼ା ବ୍ଲକ ସଂଯୋଜକ ଜିତେନ୍ଦ୍ର ମହାପାତ୍ର, କଣ୍ଟା ବ୍ଲକ ଯୁଗ୍ମ ସଂଯୋଜକ ମନମୋହନ ବେହେରା ଓ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ନିଆଳି ବ୍ଲକ ସଂଯୋଜକ ଅବଦୁଲ ବାରିକ ଓ ନିଆଳି ବ୍ଲକ ଯୁଗ୍ମ ସଂଯୋଜିକା ମଧୁସ୍ମିତା ମହାପାତ୍ର ଯୋଗ ଦେଇଥିଲେ। ଏହି ଅଭିଯୋଗ ସେବା କେନ୍ଦ୍ରଟି ମଧୁସ୍ମିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଚାଲିବ। ସାଧାରଣ ଜନତାଙ୍କ ପାଇଁ ସରକାର ଯେଉଁ ସବୁ ସୁବିଧା ସୁଯୋଗ ବା ଯୋଜନା କରୁଛନ୍ତି, ଯେଉଁମାନେ ସେହି ସବୁ ସୁବିଧା ସୁଯୋଗ ବା ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏହି କେନ୍ଦ୍ର ସାହାଯ୍ୟରେ ନିଜର ଅଭିଯୋଗ କରି ସରକାରଙ୍କୁ ନିଜର ଅସୁବିଧା ଜଣାଇ ପାରିବେ ବୋଲି କୁହାଯାଇଛି।
ବିପିନ ବେହେରା, କଟକ ଜିଲ୍ଲା ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସଂଯୋଜକ। ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଯେଉଁ ରହିଛି ସାରା ରାଜ୍ୟ ପାଇଁକି, ଆମର ଯିଏ ଅଛନ୍ତି ଚେୟାରପର୍ସନ୍ ମନୋଜ ଜେନା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ସଦର ମହକୁମାରେ ଏବଂ ପଞ୍ଚାୟତ ସ୍ତରରେ ଖୋଲିବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମେ ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଏରଞ୍ଚ ଗ୍ରାମ ପଞ୍ଚାୟତର ଏରଞ୍ଚ ଗାଁଠାରେ ସର୍ବପ୍ରଥମେ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଅଭିଯୋଗ କେନ୍ଦ୍ର ଖୋଲାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ସାଧାରଣ ଜନତା ଯେପରି କୌଣସି ତା'ର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁକି ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ ଏବଂ ପ୍ରତ୍ୟେକ ସରକାରୀ ବେସରକାରୀ କ୍ଷେତ୍ରରେ ଆଇନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରୁ ଯେମିତି ବଞ୍ଚିତ ନ ହୁଅନ୍ତି ସାଧାରଣ ଜନତା। ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ଧରାଯାଉ ଆପଣ IOI, ଗୋଟେ ସାଧାରଣ ଜନତା IOI ପାଇପାରୁନାହିଁ, ବଞ୍ଚିତ ରହୁଛି, ଦଲାଲଙ୍କ ମାଧ୍ୟମରେ ପଡ଼ୁଛି, ସେ କ୍ଷେତ୍ରରେ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର କର୍ମକର୍ତ୍ତା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁକି ନିଷ୍ପତ୍ତି ନେବା ପାଇଁକି ଏହା ଏକ ପ୍ରୟାସ ରହିବ ଏବଂ ପ୍ରଶାସନରେ ତାହାକୁ ଦାବି କରିବ ଯେ ସାଧାରଣ ଜନତା IOI ହେଉ, ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଏ କ୍ଷେତ୍ରରୁ କେମିତି ବଞ୍ଚିତ ନ ରହିବ। ଏବଂ ସର୍ବୋପରି ପୋଲିସ କ୍ଷେତ୍ରରେ ଯେଉଁ ବୈମାତୃକ ମନୋଭାବ ରହୁଛି, ସାଧାରଣ ଜନତାଙ୍କ ପ୍ରତି ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ପୋଲିସ ଆଉ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ରୁ କେମିତି ଦୂରେଇ ରଖାହେବ, ସାଧାରଣ ଜନତାଙ୍କୁ ପୋଲିସ ସହିତ କେମିତି ଭଲ ସମ୍ପର୍କ ରଖାହେବ, ଏହା ଏକ ମାଧ୍ୟମ ଆଜିଠାରୁ କରାହେଲା। ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା କଟକ ଜିଲ୍ଲାରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବେ।
ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ।
କାର୍ଯ୍ୟକ୍ରମ କରାଗଲା ଉପରେ କ'ଣ କହିବେ?
ଆକ୍ଚୁଆଲି ଆମର ଚେୟାରପର୍ସନ୍ ଅଛନ୍ତି ମାନନୀୟ ମହୋଦୟ ମନୋଜ ଜେନାଜୀ, ତାଙ୍କ ନିର୍ଦ୍ଦେଶ ଅଛି ଆମ ଓଡ଼ିଶା ସାରା ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିବ। ଏଇ ଯେଉଁ ଏରଞ୍ଜ ଯେଉଁ ଅଭିଯୋଗ ସେବା କେନ୍ଦ୍ର ଖୋଲା ହେଲା, ଏହାକୁ ଲଗେଇ 22ଟା ହେଲା। ଆମେ ଅଲଗା ବାଲେଶ୍ୱର ଜିଲ୍ଲା ଖୋଲିଛୁ, ପୁରୀ ଖୋଲିଛୁ, କଟକ ଖୋଲିଛୁ, ଢେଙ୍କାନାଳ ଖୋଲିଛୁ, ଗଞ୍ଜାମ ଖୋଲିଛୁ। ପ୍ରଥମେ କଟକରେ ଆଜି ଷ୍ଟାର୍ଟ ହେଇଛି। ତେଣୁ ଏଇ ଅଭିଯୋଗ ସେବା କେନ୍ଦ୍ର ଖୋଲିବାର କାରଣ ହେଉଛି ଯେଉଁ ବହୁତ ଲୋକମାନେ, ଦୂର ଦୂର ଲୋକମାନେ ସେମାନଙ୍କର ସେବା ପାଇପାରୁନାହାନ୍ତି, ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ଅଧିକାର କ'ଣ। ବହୁତ ଲୋକ ଗାଁ ଗହଳି ଯେହେତୁ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇପାରୁନାହାନ୍ତି। ତେଣୁ ତାଙ୍କର ଅଧିକାର କେମିତି ମିଳିବ, ତାଙ୍କର ପାରିବାରିକ ସମସ୍ୟା ବି ବହୁତ ରହୁଛି, ତାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାହାର ବିଧବା ଭତ୍ତା ହେଉନି, କାହାର ରେସନ କାର୍ଡ଼ ହେଉନି, କାହାର ଇନ୍ଦିରା ଆବାସ ହେଉନି, କାହାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, ସବୁର ଅଭିଯୋଗ ଆମ ପାଖରେ ଆସିବା ଦରକାର ଏବଂ ତାକୁ ମାନେ ସବୁ ଏରିଆରେ ପଞ୍ଚାୟତରେ ତାକୁ ଆମେ ସେ ଅଧିକାରକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି ଆମ ପ୍ରୟାସ। ଏଇ ପ୍ରୟାସ ଆମେ ଆଗାମୀ ଦିନରେ ଜାରି ରଖିବୁ। ଆମେ କେବଳ ଏଇ ଆମ ସଂସ୍ଥା କେବଳ ଓଡ଼ିଶାରେ କାମ କରୁନି, ଭାରତରେ ମଧ୍ୟ କାମ କରୁଛି। ତେଣୁ ପ୍ରତ୍ୟେକ ଆମ ଲକ୍ଷ୍ୟ ଅଛି ବର୍ଷେ ଭିତରେ ସବୁ ପଞ୍ଚାୟତ ଏବଂ ସବୁ ବ୍ଲକରେ ଗୋଟେ ଆକ୍ଟ ଖୋଲିବୁ।
ସେ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଅଭିଯୋଗ କେନ୍ଦ୍ର ଖୋଲାଯାଇଛି। ଲୋକଙ୍କୁ ବିଭିନ୍ନ ପ୍ରକାରର କେସ୍ କରାଯାଉଛି। କେଉଁଠି ଲୋକଙ୍କୁ ଲାଟ୍ରିନ୍ ମିଳୁନି, କେଉଁଠି ଲୋକଙ୍କୁ ଖାଇବାକୁ ମିଳୁନି, କେଉଁଠି ଘର ମିଳୁନି। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ନିୟମ କରିଛି, ବିଭିନ୍ନ ପ୍ରକାର ସଂସ୍ଥା ଖୋଲିଛି, ଦେଖିଲା ତା ପାତ୍ରକେ ବି ଲୋକଙ୍କୁ ସହଯୋଗ ମିଳିପାରୁନି। ତ ଗଭର୍ଣ୍ଣମେଣ୍ଟ ଏଠି ଦେଖିବା କଥା ଯେ ଲୋକଙ୍କୁ କ'ଣ କ'ଣ ମିଳୁନି, ସେଇଟା ତ ଗଭର୍ଣ୍ଣମେଣ୍ଟ ଆସୁନି ଦେଖିବା ପାଇଁ ନା। ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି ଯେ ଲୋକଙ୍କୁ ମିଳିବ। ସେ ଆମେ ସେ ପ୍ରୟାସ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଅଭିଯୋଗକୁ ଇଏ କରିବୁ ଯେ କ'ଣ କ'ଣ ଦରକାର, ନିହାତି ତାଙ୍କର ନେସେସରି।
ତ ତା ଉପରେ ପର୍ଯ୍ୟବେକ୍ଷଣ କରି ଆମେ ଏ ଅଭିଯୋଗ କେନ୍ଦ୍ରଟା ଖୋଲିଛୁ। ଲୋକଙ୍କ ପାଖକୁ ତ ଆମେ ଯାଇପାରିବୁନି ନା, ଘରେ ଘରେ ବୁଲିଲା ବେଳକୁ ତ ଆମକୁ ଇଏ ହେବନି। ତ ଲୋକଙ୍କୁ ଅଭିଯୋଗ କେନ୍ଦ୍ର ଦ୍ୱାରା ଆମର ନାଁ ଠିକଣା ଦ୍ୱାରା ଲୋକ ଆସି ପହଞ୍ଚିବେ, ତାଙ୍କର ଅଭିଯୋଗଟା ଲିଖିତ ଆକାରରେ ଦେବେ। ତାପରେ ଲୋକ କେମିତି ଅସୁବିଧାରେ ଯାହା ହେଉଛି ଆମେ ତାକୁ ଷ୍ଟେପ୍ କରିବୁ। ଯେହେତୁ ବ୍ଲକ୍ କୋଅର୍ଡ଼ିନେଟର ଅଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି, ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି। ତ ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି କଳ୍ପତରୁ ସାର୍, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରମେଶ ଭାରତୀ, ତ ବ୍ଲକ୍ କୋଅର୍ଡ଼ିନେଟର ହେଉଛି ବିପିନ ବେହେରା, ଆଉ ଆମେ ଯୁଗ୍ମ କୋଅର୍ଡ଼ିନେଟର ଲାଲ ଯେଉଁ ବାରି ସାର୍ ଅଛନ୍ତି। ଆମେ ଏଇସବୁ ପ୍ରୟାସରେ ତ ବାରଙ୍ଗ ବ୍ଲକର ଲାଲା ସାର୍ ଅଛନ୍ତି, କଣ୍ଟାପଡ଼ା ବ୍ଲକର ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି। ତ ଆମେ ତାଙ୍କ ପ୍ରୟାସରେ ଆମେ ଏକଜୁଟ ଗୋଟେ ଟିମ୍ କରି ଅଭିଯୋଗ କେନ୍ଦ୍ର ଖୋଲୁଛୁ। ତ ତାଙ୍କ ଅଭିଯୋଗକୁ, ଲୋକଙ୍କର ଯେଉଁ ଅଭିଯୋଗଟା ରହୁଛି, ଆମେ ତାଙ୍କର ଫୁଲଫିଲ୍ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣ କ'ଣ କହିବେ ଏ ବିଷୟରେ? ଆପଣ ତ କଣ୍ଟାପଡ଼ା ପାଇଁ ଅଛନ୍ତି ବ୍ଲକ ପ୍ରେସିଡେଣ୍ଟ, ଆପଣ କ'ଣ କହିବେ?
ମୁଁ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ଯୁଗ୍ମ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ। ଏଇ ଯେଉଁ ସଂସ୍ଥା ଆମର ଆମେ କରିଛେ, ପ୍ରତ୍ୟେକ କ୍ଷେତ୍ରରେ ଗରିବଟିଏ ଅବହେଳିତ ଅବସ୍ଥାରେ ଅଛି। ସେମାନଙ୍କର ସମସ୍ୟା ବୁଝିବା ପାଇଁ ସରକାରଙ୍କର ବିଭିନ୍ନ ନିୟମ କାନୁନ ଅଛି, କିନ୍ତୁ ସେମାନଙ୍କର କୌଣସି କଥା ପୂରଣ ହେଇପାରୁନି। ତେଣୁ ଆମକୁ ପୂରଣ କରିବା ପାଇଁ ଆମେ ଅଭିଯୋଗ କେନ୍ଦ୍ରଟି ଖୋଲିଛୁ ଏରଞ୍ଚରେ। ଆମେ ଏଥିରେ ଲୋକମାନଙ୍କର ସୁବିଧା ସୁଯୋଗ ବୁଝିପାରିବୁ।
ଅଭିଯୋଗ କେନ୍ଦ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି, ଯାହା ଆଜି ସର୍ବପ୍ରଥମେ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟ ସଂଯୋଜକ ରମେଶ ଭାରତୀ ମହୋଦୟ ଉପସ୍ଥିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ଆଉ ମୋର ବନ୍ଧୁ ରାଜ୍ୟ ସଂଯୋଜକ ସମ୍ବଳ ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହୋଦୟ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ କଣ୍ଟାପଡ଼ା ବ୍ଲକର ସହ ସଂଯୋଜକ ହ୍ୟୁମାନ ରାଇଟ୍ ଫ୍ରଣ୍ଟର ମନମୋହନ ବେହେରା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବାରଙ୍ଗ ବ୍ଲକର ମୋର ବଡ଼ ଭାଇ ଲାଲ ଖାନ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାକୁ ସ୍ୱାଗତ କରୁଛି। ନିଆଳି ବ୍ଲକର ହ୍ୟୁମାନ ରାଇଟ୍ ଫ୍ରଣ୍ଟର ସଂଯୋଜକ ଶ୍ରୀଯୁକ୍ତ ଅବଦୁଲ ବାରି ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାନ ଭଉଣୀ କଣ୍ଟାପଡ଼ା ବ୍ଲକର ସହ ସଂଯୋଜିକା ସୁଚିସ୍ମିତା ଶୁଭସ୍ମିତା ଆଚାର୍ଯ୍ୟ ମହୋଦୟା, ସେ ମଧ୍ୟ ଉପସ୍ଥିତ ଅଛି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଶେଷରେ ଯାହାଙ୍କ ପାଇଁ ଆପଣମାନେ ଏହି ଜାଗାରେ ଉପସ୍ଥିତ, ମୁଁ ମଧ୍ୟ କଟକ ଜିଲ୍ଲା ସଂଯୋଜକ ଭାବରେ ବିପିନ ବେହେରା ରୂପରେ ପରିଚିତ ହୋଇଛି ଆପଣମାନଙ୍କ ପାଖରେ, ସେ ହେଉଛି ମଧୁସ୍ମିତା ମହାପାତ୍ର, ଏରଞ୍ଚ ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକର ସହ ସଂଯୋଜିକା ଭାବରେ ନିଯୁକ୍ତି ପାଇଛି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଆମେ ଆଜି ଉପସ୍ଥିତ ରହିଥିବାରୁ ନିଜକୁ
Bureau report, Times Odia.